ଦିନର ବାହାଘରରେ ସ୍ତ୍ରୀକୁ ଗର୍ଭବତୀ କରି ଚମ୍ପଟ ମାରିଛି ସ୍ୱାମୀ। ଥାନାକୁ ଥାନା ବୁଲି ଗେରସ୍ତକୁ ଖୋଜୁଛି ସ୍ତ୍ରୀ। ପ୍ରେମ ନାଁରେ ପ୍ରତାରଣା ବଢ଼ି ଚାଲିଛି। କିଏ ପ୍ରେମିକକୁ ହତ୍ୟା କରୁଛି ତ ଆଉ କେଉଁଠି ପ୍ରେମିକାକୁ ଅଧା ବାଟରେ ଛାଡ଼ି ଚାଲିଯାଉଛି। ଏଭଳି ଘଟଣା ପରେ ବି ଆଜିର ଯୁବଗୋଷ୍ଠୀ ପ୍ରେମରେ ପାଗଳ ହୋଇ ବୁଲୁଛନ୍ତି। ପ୍ରେମ ନାଁରେ ନିଜ ବାପା ମାଆଙ୍କୁ ପର କରିଦେଉଛନ୍ତି। ଏମିତି ଅନେକ ଏକ ଘଟଣା ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଦେଢ଼ ବର୍ଷ ହେଲା ଭଲ ପାଇଲେ, ଏହାପରେ ଘର ଲୋକଙ୍କଠୁ ଲୁଚିକି ବାହା ହେଲେ। ବିବାହ ପ୍ରତିଶ୍ରୁତି ଦେଲା। ବାହା ହୋଇ 10 ଦିନ ଏକାଠି ରହିବା ପରେ ସ୍ତ୍ରୀ ଫୋନ୍ରୁ ଫଟୋ ଡିଲିଟ୍ କରି ସ୍ତ୍ରୀକୁ ଛାଡ଼ି ଯୁବକ ଫେରାର ହୋଇଯାଇଛି। ସ୍ତ୍ରୀ ଗର୍ଭବତୀ ଥିବାବେଳେ ସ୍ୱାମୀଙ୍କୁ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଏମିତି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନୂଆହତା ଅଞ୍ଚଳରେ। ଯୁବତୀଙ୍କଠାରୁ ମିଳିଥିବା ଖବର ଅନୁସାରେ ଯୁବତୀଙ୍କ ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରେ ହୋଇଥିବା ବେଳେ ଯୁବକଙ୍କ ଘର ହିନ୍ଦୋଳ ଥାନା ଅନ୍ତର୍ଗତ ବନମାଳୀପୁରରେ। ଦୁହେଁ ଦୁଇ ଜଣଙ୍କୁ ଦେଢ଼ ବର୍ଷ ହେଲା ଭଲ ପାଉଥିଲେ। ମୋମୋ ଖିଆରୁ ସେମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା ବୋଲି ଯୁବତୀ କହିଛନ୍ତି। 10 ଦିନ ହେବ ଯୁବକ ଜଣକ ତାଙ୍କୁ ବିବାହ କରି ନୂଆହତା ଅଞ୍ଚଳରେ ରହୁଥିଲେ। ଦୁହେଁ ଶାରୀରିକ ସମ୍ପର୍କ ରଖିଥିବା ସହିତ ଯୁବତୀ ଜଣକ ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। ତେବେ 24 ତାରିଖ ଦିନ ଅନୁଗୁଳ ଯିବାକୁ କହି ଆଉ ଘରକୁ ଆସିନଥିଲେ ଯୁବକ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ କେସ୍ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏବେ ଦୁଇ ଚକିଆ ବାହନ କିଣିଲେ ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବାଧ୍ୟତାମୂଳକ, ନଚେତ୍ ଦେବାକୁ ପଡ଼ିବ ଫାଇନ୍। ଭାରତରେ ସଡ଼କ ସୁରକ୍ଷା ନିୟମ ହେବ ଆହୁରି ମଜବୁତ। ଏହାକୁ ଲାଗୁ ଦିଗରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏବେ ପ୍ରତ୍ୟେକ ବାହନ ସହ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ଦେବା ବାଧ୍ୟତାମୂଳକ। ନୂଆଦିଲ୍ଲୀରେ ଆୟୋଜିତ ଅଟୋ ସମିଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଘୋଷଣା କରାଯାଇଛି, ଯାହାଫଳରେ ଦୁଇଚକିଆ ହେଲମେଟ୍ ମ୍ୟାନୁଫ୍ୟାକ୍ଚରିଂ ଆସୋସିଏସନ୍ ଅଫ୍ ଇଣ୍ଡିଆର ପୂରା ସମର୍ଥନ ମିଳିଛି। ଗଡ଼କରୀଙ୍କ ଏହି କଡ଼ା ନିର୍ଦ୍ଦେଶକ ଉଦ୍ୟୋଗ ଜଗତ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ଓ ଦୀର୍ଘ ସମୟ ଧରି ଅପେକ୍ଷା କରାଯାଇଥିବା ପଦକ୍ଷେପ ବୋଲି କୁହାଯାଉଛି, ଯାହାକି ଏହି ଅନାବଶ୍ୟକ ମୃତ୍ୟୁକୁ ରୋକିବାରେ ସାହାଯ୍ୟ କରିବ। ଭିଆର୍ଏସ୍ ନେବେ ସୁଜାତା କାର୍ତ୍ତିକେୟନ। ଭିଆର୍ଏସ୍ ନେବେ ସୁଜାତା କାର୍ତ୍ତିକେୟନ। ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ପାଇଁ ଆବେଦନ କରିଥିବା ସୂଚନା ମିଳିଛି। 15 ଦିନ ତଳେ ସେ କେନ୍ଦ୍ର ନିକଟରେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ତେବେ ପୂର୍ବରୁ ଭିଆର୍ଏସ୍ ନେଇ ଭିକେ ପାଣ୍ଡିଆନ ମଧ୍ୟ ରାଜନୀତିକୁ ଆସିଥିଲେ। ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ପାଣ୍ଡିଆନ। କିଛିଦିନ ତଳେ ପାଣ୍ଡିଆନ ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଯୋଗଦେବେ ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଭିଆର୍ଏସ୍ ନେବା ପରେ ସୁଜାତା ଏବଂ ପାଣ୍ଡିଆନଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏନ୍ସିଆର୍ଟିସିରେ 72ଟି ପଦବୀ ଖାଲି, ଜାଣନ୍ତୁ କିପରି କରିବେ ଆବେଦନ। National Capital Region Transport Corporation Limited ଏନ୍ସିଆର୍ଟିସିରେ ବିଭିନ୍ନ ଖାଲି ପଦବୀ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏଥିରେ 72ଟି ପଦବୀ ଖାଲି ପଡ଼ିଛି। ତେବେ ଇଚ୍ଛୁକ ପ୍ରାର୍ଥୀ 24 ଏପ୍ରିଲ 2025 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଆବେଦନକାରୀମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ପଦବୀ ବିବରଣୀ 72: Junior Engineer Electrical, Electronics, Mechanical, Civil, Program Associate, Assistant HR, Assistant Corporate Hospitality, Junior Maintainer Electronical, Mechanical। ତେବେ ଆବେଦନ ତାରିଖ: ଆବେଦନକାରୀ 24 ଏପ୍ରିଲ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା: ଆବେଦନକାରୀ diploma, ITI, BCA, BSc, BBA, BBM, hotel management ନଚେତ୍ ବ୍ୟାଚଲର ଡିଗ୍ରୀ ଥିବା ଆବଶ୍ୟକ। ବୟସ ସୀମା: ଆବେଦନକାରୀଙ୍କ ନ୍ୟୁନତମ 18 ବର୍ଷ ଏବଂ ଅଧିକତମ 25 ବର୍ଷ ହୋଇଥିବା ଜରୁରୀ। ଆବେଦନ ଶୁଳ୍କ: ଜେନେରାଲ, ଇଡବ୍ଲ୍ୟୁ, ଓବିସି ଆବେଦନ ପ୍ରାର୍ଥୀଙ୍କ ପାଇଁ 1000 ଟଙ୍କା ଆବେଦନ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ଧାର୍ଯ୍ୟ କରାଯାଇନାହିଁ। ଦିଲ୍ଲୀ ନୁହେଁ, ତାମିଲନାଡୁରେ ନବୀନ, ସାଙ୍ଗରେ ଅଛନ୍ତି ଭିକେ ପାଣ୍ଡିଆନ। ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ତାମିଲନାଡୁର କୋଏମ୍ବାଟୁର ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ତାଙ୍କ ସହ ତାଙ୍କର ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ନିର୍ବାଚନରେ ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏକ ଭିଡିଓ ମେସେଜ ଜରିଆରେ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ଭାଇରାଲ ହେଉଥିବା ଏକ ଭିଡିଓରେ କୋଏମ୍ବାଟୁର ବିମାନ ବନ୍ଦରରେ ଉଭୟ ପହଞ୍ଚି ଚାଲି ଚାଲି ଯାଉଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ସୂଚନା ଅନୁସାରେ ସେମାନେ କେରଳରୁ ଆସିଥିବା ଅନୁମାନ କରାଯାଉଛି, ଯାହା ଗାଡ଼ିର ନମ୍ବର ପ୍ଲେଟ୍ରୁ ଜଣାପଡ଼ିଛି। ଓଡ଼ିଶାର ବିଧାନସଭା ଅଧିବେଶନ ଚାଲିଛି।
ନବୀନ କିନ୍ତୁ ଅନୁପସ୍ଥିତ, ଯାହା ରାଜ୍ୟରେ ରାଜନୈତିକ ଚର୍ଚ୍ଚାର ବିଷୟ ହୋଇଛି। ଏହା ପୂର୍ବରୁ ତାଙ୍କର ଦିଲ୍ଲୀ ଗସ୍ତ ନେଇ ମଧ୍ୟ ଅନୁମାନ ଚାଲିଥିଲା। ସେ ଦିଲ୍ଲୀକୁ ସିକ୍ରେଟ୍ ଭିଜିଟ୍ କରିଛନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ତେବେ ଏହି ଗସ୍ତ ଏବେ ବି ଅସ୍ପଷ୍ଟ ରହିଛି। ଅନ୍ୟପଟେ କୋଏମ୍ବାଟୁର ଗସ୍ତର ପ୍ରକୃତ ଉଦ୍ଦେଶ୍ୟ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଗସ୍ତ ସମ୍ପର୍କରେ ପ୍ରଶ୍ନ ଉଠିବା ପରେ ବିଜେଡି ବିଧାୟକ ମନୋହର ରନ୍ଧାରୀ ଗଣମାଧ୍ୟମକୁ ଆଶ୍ୱାସନା ଦେଇ କହିଛନ୍ତି ଯେ ନବୀନ ବାବୁ ବ୍ୟକ୍ତିଗତ କାରଣରୁ ବାହାରକୁ ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ଫେରିଆସିବେ। ସେ ଆହୁରି କହିଛନ୍ତି, ନବୀନ ବାବୁ ପୂର୍ବରୁ ମଧ୍ୟ ବ୍ୟକ୍ତିଗତ କାମ ଯେପରି ସ୍ୱାସ୍ଥ୍ୟ ପରୀକ୍ଷା ଆଦି ପାଇଁ ବାହାରକୁ ଯାଉଥିଲେ। ତାଙ୍କ ଏହି ଯାତ୍ରାର କାରଣ ମୁଁ ସ୍ପଷ୍ଟ କରିପାରିବି ନାହିଁ। ତେବେ ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆନଙ୍କ ତରଫରୁ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ମିଳିନାହିଁ। ଉଲ୍ଲେଖଯୋଗ୍ୟ ଯେ ନିକଟରେ ନବୀନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଦ୍ୱାରା ଆୟୋଜିତ ବିରୋଧୀ ଦଳଗୁଡ଼ିକର ଏକ ବୈଠକକୁ ସମର୍ଥନ ଦେଇ ଚର୍ଚ୍ଚାରେ ରହିଛନ୍ତି। ଏହି ବୈଠକ ନିର୍ବାଚନ ମଣ୍ଡଳୀ ଡିଲିମିଟେସନ ଆଲୋଚନା ପାଇଁ ଆୟୋଜିତ ହୋଇଥିଲା। ଏହା ପୂର୍ବରୁ ସେ ସମଦୂରତା ନୀତି ଅବଲମ୍ବନ କରୁଥିବା ବେଳେ ଏବେ ତାଙ୍କ ରାଜନୈତିକ ରଣନୀତିରେ ପରିବର୍ତ୍ତନ ଆସୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ବସ୍ରେ ଅଧିକ ଯାତ୍ରୀ ନେଲେ ନିଆଯିବ ଦୃଢ଼ ପଦକ୍ଷେପ। ଗ୍ରୀଷ୍ମ ପ୍ରବାହ ପାଇଁ ମାର୍ଗଦର୍ଶିକା ଜାରି। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରାଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ଏହି ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ବସ୍ରେ ରହିବ ପାନୀୟ ଜଳ ବ୍ୟବସ୍ଥା। ବରଫ ପ୍ୟାକ୍ ସହ ପ୍ରାଥମିକ ଚିକିତ୍ସା କିଟ୍ ମଧ୍ୟ ରହିବ। ଓଆର୍ଏସ୍ ମଧ୍ୟ ବସ୍ରେ ରଖାଯିବ। ବସ୍ଷ୍ଟପ୍ରେ ପର୍ଯ୍ୟାପ୍ତ ବିଶ୍ରାମ ସ୍ଥାନ ଯୋଗାଇ ଦିଆଯିବ। ଯଦି କୌଣସି ବସ୍ ଡ୍ରାଇଭର ଅଧିକ ଯାତ୍ରୀ ନେଲେ ତାହା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ। ଯାତ୍ରୀଙ୍କ ପାଇଁ ରାଜପଥରେ କିଓସ୍କୋ ସ୍ଥାପନ କରାଯିବ। ଓଭରଲୋଡିଂ ଛାତରେ ଯାତ୍ରା କଲେ ଜୋରିମାନା ଆଦାୟ ହେବ। ତେବେ ଖରା ପାଇଁ ଆରଟିଓ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ। କମେଡି ଶୋ ନାମରେ ଆଜିକାଲି ଇଣ୍ଟରନେଟ୍ରେ ଅନେକ ଅଶ୍ଳୀଳ କଣ୍ଟେଣ୍ଟ ଦେଖିବାକୁ ମିଳୁଛି। ନିକଟରେ ସମୟ ରୈନାଙ୍କ ୟୁଟ୍ୟୁବ୍ ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟକୁ ନେଇ ଖୁବ୍ ବିବାଦ ହୋଇଥିଲା। ଶୋରେ ରଣବୀର ଅହ୍ଲାବାଦିଆ ନିଜ ପ୍ୟାରେଣ୍ଟକୁ ନେଇ ଅଶ୍ଳୀଳ ଟିପ୍ପଣୀ ଦେଇଥିଲେ। ଏହାପରେ ଅନେକ ରାଜ୍ୟରେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ଉଠିଥିଲା। ରଣବୀରଙ୍କ ପରେ ଏବେ ଜଣେ ଫିମେଲ୍ ଷ୍ଟାଣ୍ଡଅପ୍ କମେଡିଆନ୍ ସମସ୍ତଙ୍କ ସାମ୍ନାରେ ଶୋରେ ନିଜ ମାଆଙ୍କୁ ନେଇ ଏମିତି କିଛି କହିଛନ୍ତି, ଯାହା ଲୋକଙ୍କୁ ଅସନ୍ତୁଷ୍ଟ କରିଛି। ଏ ଷ୍ଟାଣ୍ଡଅପ୍ କମେଡିଆନ୍ ହେଉଛନ୍ତି ସ୍ୱାତି ସଚଦେବା। ସ୍ୱାତିଙ୍କ ଏକ ଭିଡ଼ିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିଜ ମାଆଙ୍କ ପ୍ରତି ଅଶ୍ଳୀଳ କଥା କହୁଥିବା ଦେଖାଯାଇଛି। ଭାଇରାଲ କ୍ଲିପ୍ରେ ସ୍ୱାତି କହୁଛନ୍ତି, ମୋ ମା ଫୁଲ୍ ମମ୍ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ଏହା ହୋଇପାରୁନାହିଁ। ଏହାପରେ ସେ ଯାହା କହୁଛନ୍ତି ତାହା ନା କେବଳ ଅଶ୍ଳୀଳ, ଅଶ୍ରବ୍ୟ ମଧ୍ୟ। ଏହି ଭିଡ଼ିଓ କ୍ଲିପ୍ ଦେଖିବା ପରେ ଲୋକଙ୍କ କ୍ରୋଧ ଏବେ କାହିଁକି କ'ଣ। ତେବେ ଲୋକେ ସ୍ୱାତିଙ୍କ ଉପରେ ଏବେ ଅସନ୍ତୁଷ୍ଟ। କଥା କେବଳ ଏତିକିରେ ନାହିଁ, ଲୋକେ ଏବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। ଜଣେ ୟୁଜର ତାଙ୍କ ଭିଡ଼ିଓରେ ମନ୍ତବ୍ୟ ଦେଇ ଲଜ୍ଜା ବୋଲି ଉଲ୍ଲେଖ କରିଛନ୍ତି। ସାମାନ୍ୟ ଥଟ୍ଟା ପରିହାସ ଚଳାଯାଇପାରେ, ହେଲେ ଇଏ ତ ସମସ୍ତ ସୀମା ପାର କରିଗଲା ବୋଲି ଆଉ ଜଣେ ୟୁଜର ଲେଖିଛନ୍ତି। ଏଥିରେ ଜଣେ ୟୁଜର ନିଜକୁ ପ୍ରଚାର କରିବା ପାଇଁ ମା ବାପାଙ୍କ ଇଜ୍ଜତ ସମ୍ମାନ ବି ଆମେ ରଖିବାନି କି ବୋଲି ପ୍ରଶ୍ନ କରିଛନ୍ତି। ଏଥିରେ ଜଣେ ୟୁଜର କମେଡି ଓ ସ୍ୱାଧୀନତା ନାମରେ କିଛି ମହିଳା ପୁରା ସମୁଦାୟକୁ ବଦନାମ କରୁଥିବା କଥା ମଧ୍ୟ ଲେଖିଛନ୍ତି। ଆଉ ଜଣେ ଏହା ଘୃଣ୍ୟ ଓ ଏଥିପାଇଁ ତାଙ୍କ ଅଭିଭାବକଙ୍କୁ ଲଜ୍ଜା ଲାଗିବା ଦରକାର ବୋଲି ଲେଖିଛନ୍ତି। କଥା କେବଳ ଏତିକିରେ ଅଟକି ନାହିଁ। ଏହି ଭିଡିଓକୁ କିଛି ୟୁଜର ଦିଲ୍ଲୀ ପୋଲିସକୁ ଟ୍ୟାଗ୍ ମଧ୍ୟ କରିଛନ୍ତି ଓ ସ୍ୱାତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଓଡ଼ିଶାରେ 50 ବର୍ଷ ଯାଏଁ ରହିବ ଭାଜପା ସରକାର, ଭବିଷ୍ୟବାଣୀ କଲେ ହିମନ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୁକ୍ରବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଛତିଶଗଡ଼ ବିଧାନସଭାର ବାଚସ୍ପତି ରମଣ ସିଂ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ତେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଫଡଣବିସ୍ ଲୋକସେବା ଭବନରେ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ଓଡ଼ିଶା ବିଧାନସଭା ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇ ମୋହନ ମାଝୀଙ୍କ ସହ ସାକ୍ଷାତ କରିଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ହିମନ୍ତ କହିଛନ୍ତି, ଭାଜପା ଓଡ଼ିଶାରେ ଯେଉଁଭଳି ଭାବେ କାମ କରୁଛି, ଏଠାରେ 50 ବର୍ଷ ଯାଏଁ ଭାଜପା ସରକାର ରହିବ। ଆଉ କାହାକୁ ସୁଯୋଗ ମିଳିବ ନାହିଁ। ଲୋକମାନେ ମଧ୍ୟ ଆଉ କାହା କଥା ଭାବିବେ ନାହିଁ ବୋଲି ସେ କହିଛନ୍ତି। ଛତିଶଗଡ଼ ବାଚସ୍ପତି ରମଣ ସିଂ ବିଧାନସଭାଠାରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟିଛନ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। OWSSB, Odisha ଜଳ ଯୋଗାଣ ଏବଂ sewerage board assistant project manager Debashish ସାହୁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏକକାଳୀନ ସାତୋଟି ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଜଳ ଯୋଗାଣ ଏବଂ ସ୍ୱେରେଜ ବୋର୍ଡର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ।
ଚଢ଼ାଉ ହେଉଥିବା ସାତୋଟି ସ୍ଥାନ ମଧ୍ୟରେ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକର ଅନେକ ଅଞ୍ଚଳ ରହିଛି। ଭିଜିଲାନ୍ସର ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 10 ଏଏସ୍ଆଇ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ଯାଏଁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଭିଜିଲାନ୍ସର ଚଢ଼ାଉ ଶେଷ ପରେ ଭିଜିଲାନ୍ସ ପକ୍ଷରୁ ସବିଶେଷ ତଥ୍ୟ ଦିଆଯିବ ବୋଲି ସୂଚନା ମିଳିଛି। ଯାତ୍ରା ମାଲିକଙ୍କ ଗୁଣ୍ଡାଗିରି, କମେଡି କିଙ୍ଗକୁ ପିଟିଲେ। ସୁପରଷ୍ଟାର ପୀୟୂଷଙ୍କୁ ନେଇ ଯାତ୍ରା ମାଲିକଙ୍କ ବିବାଦ ତୁଟି ନଥିବା ବେଳେ ଏବେ ଜଣେ କମେଡିଆନଙ୍କୁ ଡାକି ମାଲିକ ମାଡ଼ ମାରିବା ଚର୍ଚ୍ଚାର ବିଷୟ ପାଲଟିଛି। କମେଡି କିଙ୍ଗ ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଛି। ତେବେ ଯାତ୍ରା ମାଲିକଙ୍କ ଏଭଳି ଗୁଣ୍ଡାଗିରିକୁ ନେଇ କଳାକାରଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାଡ଼ ମାରିବା ଘଟଣାକୁ ନେଇ ନିଜେ ନରି ପଣ୍ଡା ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୋ ବୟସ 52 ବର୍ଷ ଏବଂ ଯାତ୍ରାରେ ପ୍ରାୟ 32 ବର୍ଷ ସମୟ ଅତିବାହିତ କରିସାରିଲିଣି, କିନ୍ତୁ ଏହି ପରିସ୍ଥିତି କେବେ ବି ଭୋଗିନଥିଲି। ମୁଁ କୋଣାର୍କ ଗଣନାଟ୍ୟରେ ଦୀର୍ଘ ବର୍ଷ ଧରି ରହିଥିଲି ଏବଂ କଳିଙ୍ଗ ଗଣନାଟ୍ୟରେ ମଧ୍ୟ କିଛି ବର୍ଷ କାମ କରିଛି। ଏଥିସହ ଅନ୍ୟାନ୍ୟ ପ୍ରମୁଖ ଯାତ୍ରା ପାର୍ଟିରେ ମଧ୍ୟ କିଛି ବର୍ଷ କାମ କରିଛି। ଏବେ 3 ବର୍ଷ ଧରି ସ୍ୱପ୍ନ ମହଲରେ କାର୍ଯ୍ୟ କରୁଛି। ଆଗାମୀ ଯାତ୍ରା ଋତୁ ପାଇଁ ନରି ତୁଳସୀ ଗଣନାଟ୍ୟକୁ ଯିବା ପାଇଁ କଥା ହେଉଥିଲେ। ତେବେ ଏନେଇ ଚୁକ୍ତି ହେବା ସହ ଅଗ୍ରିମ ଟଙ୍କା ମଧ୍ୟ ନରିଙ୍କୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତୁଳସୀ ଗଣନାଟ୍ୟ ପକ୍ଷରୁ ନରିଙ୍କୁ ଆଭଏଡ୍ କରାଯାଇଥିଲା। ନରିଙ୍କ ଫୋନ୍ ମଧ୍ୟ ରିସିଭ୍ କରିନଥିଲେ ତୁଳସୀ ଗଣନାଟ୍ୟର ନାଣ୍ଡୁବାବୁ। ତେଣୁ ନିଜ ପତ୍ନୀଙ୍କ ମାଧ୍ୟମରେ ନରି ତାଙ୍କ ସହ ଯୋଗାଯୋଗ କରିଥିଲେ। କିନ୍ତୁ ନରିଙ୍କ ପତ୍ନୀ ବୋଲି ଜାଣିବା ପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନାଣ୍ଡୁବାବୁ ଫୋନ୍ କାଟି ଦେଇଥିବା ନରି ଅଭିଯୋଗ କରିଛନ୍ତି। କଥାବାର୍ତ୍ତା ସମୟର ଫୋନ୍ କଲ୍ ରେକର୍ଡିଂ ମଧ୍ୟ ରହିଛି ବୋଲି ନରି କହିଛନ୍ତି। ପରବର୍ତ୍ତୀ ସମୟରେ ନାଣ୍ଡୁବାବୁଙ୍କ ସହ ଯୋଗାଯୋଗ ହେବା ପରେ ନରି କହିଥିଲେ ଯେ ଆପଣଙ୍କ ବ୍ୟବହାର ମୋତେ ଭଲ ଲାଗୁନାହିଁ, ତେଣୁ ଆପଣଙ୍କ ଯାତ୍ରା ପାର୍ଟିରେ ମୁଁ କାର୍ଯ୍ୟ କରିବାକୁ ଉଚିତ ମଣୁନାହିଁ, ଏଣୁ ଆପଣଙ୍କ ଟଙ୍କା ଫେରସ୍ତ କରିଦେବି। ମଦ ପାଇଁ ପୁଅର ତୁମୁଳକାଣ୍ଡ, ବାରଣ କରିବାରୁ ହାତୁଡ଼ିରେ ପିଟି ପିଟି ହତ୍ୟା। ମଦ ନିଶାରେ ପୁଅ ଭୁଲିଗଲା ସମ୍ପର୍କ, ପିଟି ପିଟି ବାପାର ଜୀବନ ନେଇଗଲା କୁଳାଙ୍ଗାର ପୁଅ। ଫୁଲବାଣୀରୁ ସାମ୍ନାକୁ ଆସିଛି ଏହି ଅଭାବନୀୟ ଘଟଣା। ତେବେ ଖବର ଅନୁସାରେ ହାତୁଡ଼ିରେ ପିଟି ବାପାକୁ ହତ୍ୟା କଲା ମଦ୍ୟପ ପୁଅ। ମଦ ପିଇବାକୁ ବାରଣ କରିବାରୁ ବାପାକୁ ହତ୍ୟା କରିଦେଇଥିବା ଜଣାପଡ଼ିଛି। ଫିରିଙ୍ଗିଆ ଥାନା ଲାମପଦ ଗାଁରେ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ଅଭିଯୁକ୍ତ ପୁଅକୁ ଗିରଫ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବରୁ ଶତ୍ରୁତା ରହିଥିଲା ନା କେବଳ ମଦ ପାଇଁ ଏହି କାଣ୍ଡ ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହି ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
Bureau report, the News Today.